ବର୍ଷ ଶାସନ କରିଥିବା ନବୀନ ବାବୁ ପୁରା ମୌନି ବାବାର ଭୂମିକାରେ ଥିଲେ। କହୁଥିଲେ କଣ ନା ବିଜୁ ଜନତା ଦଳ ମହିଳାଙ୍କ ବଳ। ଏବେ ଭାଣ୍ଡା ଫୋଡ଼ ହେଲା। ଯିଏ ବଳ ବୋଲି କହୁଥିଲା, ପାର୍ଲାମେଣ୍ଟରେ ମହିଳା ବିରୋଧ ସଂରକ୍ଷଣକୁ ବିରୋଧ କରିବା ପାଇଁ ଚିଠି ଲେଖି କହିଲେ ବିରୋଧ କର, ତାମାନେ ଆମ ପାଇଁ, ମହିଳାଙ୍କ ପାଇଁ କାଳ ସାଜିଥିବା ବିଜୁ ଜନତା ଦଳକୁ ବି ଆମେ ଆହ୍ୱାନ ଦେବା, ଆଉ ନୁହେଁ, ମହିଳାଙ୍କ ସହିତ ଯିଏ ଖେଳିବ, ମହିଳାଙ୍କ ସହିତ ଲଢ଼ିବା ପାଇଁ ପ୍ରସ୍ତୁତ ହେଇ ଖେଳିବ। ଆମ ରାଜ୍ୟରେ ବିରୋଧୀ ଦଳ ନେତା 24 ବର୍ଷ ଶାସନ କରିଥିବା ନବୀନ ବାବୁ ପୁରା ମୌନି ବାବାର ଭୂମିକାରେ ଥିଲେ। କହୁଥିଲେ କଣ ନା ବିଜୁ ଜନତା ଦଳ ମହିଳାଙ୍କ ବଳ। ଏବେ ଭାଣ୍ଡା ଫୋଡ଼ ହେଲା। ଯିଏ ବଳ ବୋଲି କହୁଥିଲା, ପାର୍ଲାମେଣ୍ଟରେ ମହିଳା ବିରୋଧ ସଂରକ୍ଷଣକୁ ବିରୋଧ କରିବା ପାଇଁ ଚିଠି ଲେଖି କହିଲେ ବିରୋଧ କର, ତାମାନେ ଆମ ପାଇଁ, ମହିଳାଙ୍କ ପାଇଁ କାଳ ସାଜିଥିବା ବିଜୁ ଜନତା ଦଳକୁ ବି ଆମେ ଆହ୍ୱାନ ଦେବା, ଆଉ ନୁହେଁ, ମହିଳାଙ୍କ ସହିତ ଯିଏ ଖେଳିବ, ମହିଳାଙ୍କ ସହିତ ଲଢ଼ିବା ପାଇଁ ପ୍ରସ୍ତୁତ ହେଇ ଖେଳିବ। ଯିଏ ମହିଳାଙ୍କୁ ନା କହିବ, ମହିଳାମାନେ ତାକୁ ନା କହିବେ। ଯିଏ ଆମକୁ ଭାଗ୍ୟ ଅଧିକାର ଦବନି, ଯିଏ ଆମକୁ ପ୍ରତିନିଧିତ୍ୱ ଦବନି, ଆମେ ବି ଆପଣଙ୍କୁ ନେତା ବୋଲି ସମର୍ଥନ ଦବା ପାଇଁ କୁଣ୍ଠାବୋଧ କରିବୁ। ଗାଁର ମହିଳାମାନଙ୍କୁ ଆପଣଙ୍କ ମାଧ୍ୟମରେ ମୁଁ କହିବାକୁ ଚାହେଁ, ଦେଶର ପ୍ରଧାନମନ୍ତ୍ରୀ ଯେବେ ଆମକୁ ସୈନିକ ଏନଡିଏରେ ପାଠ ପଢିବ, ଚାକିରି କରିବ, ଅପରେସନ ସିନ୍ଦୁରର ନେତୃତ୍ୱ ନେଲା ଭଳି ନେତୃତ୍ୱ ଦେବା ପାଇଁ ଚେଷ୍ଟା କରୁଛନ୍ତି, ସେବେ ଆପଣ ଆମ ଭାଗ୍ୟକୁ ନା କହିଛନ୍ତି। ମନେ ରଖନ୍ତୁ, ଓଡ଼ିଶାରେ 70 ଲକ୍ଷ ସ୍ୱୟଂ ସହାୟିକା ଗୋଷ୍ଠୀ, 1 କୋଟି ସୁଭଦ୍ର ଭଉଣୀମାନଙ୍କ ସହିତ ଆପଣଙ୍କୁ ସାମ୍ନା କରିବାକୁ ପଡ଼ିବ ଏବଂ ଏ।